ଶୁଣନ୍ତୁ, ଏବେ ଆସନ୍ତୁ ନଜର ପକାଇବା ଆଜିର ତୃତୀୟ ତଥା ଅନ୍ତିମ ପ୍ରସଙ୍ଗ ଉପରେ। ଆଜି ଆମେ ତୃତୀୟ ପ୍ରସଙ୍ଗ ରଖିଛୁ, ଖୋଲିବ ଓଡ଼ିଶା। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିବା, କାରଣ ସମସ୍ତଙ୍କର ନଜର ରହିଛି ଯେତେବେଳେ କେନ୍ଦ୍ର ସରକାରଙ୍କର 3.0 ଗାଇଡ଼ଲାଇନ୍ ଆସିସାରିଛି ଏବଂ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଅନେକ କିଛି କ୍ଷେତ୍ରକୁ ମୁକ୍ତ କରୁଛନ୍ତି, ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଅପେକ୍ଷା ରହିଛି କି ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେବେ, ଓଡ଼ିଶା ସରକାର କ'ଣ ଗାଇଡ଼ଲାଇନ୍ ଜାରି କରିବେ। ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ଭାରତରେ 64.43% ସୁସ୍ଥତା ହାର, ଓଡ଼ିଶାରେ 62.34%, ଯଥେଷ୍ଟ ଭଲ ରହିଛି ଏବଂ ଆକ୍ରାନ୍ତ ଯେତେ ହେଉଛନ୍ତି, ସୁସ୍ଥ ମଧ୍ୟ ତାଠାରୁ ଅଧିକା ହେଉଛନ୍ତି, ମୃତ୍ୟୁ ହାର କମ୍ ରହିଛି ଏବଂ ଏସବୁ ଭିତରେ ଭ୍ୟାକ୍ସିନ୍ର ଆଶା ଆସିଛି, ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ତ କ'ଣ ଆଶା କରାଯାଇପାରେ? ଆମର ସ୍ଥିତି ବର୍ତ୍ତମାନ ଯେଉଁଠି ଅଛି, ଗତି କେଉଁ ଆଡ଼େ ହେବ ଏବଂ ଅଗଷ୍ଟ ମାସରେ କଟକଣା ରାଜ୍ୟ ସରକାର କିଛିଟା କୋହଳ କରିପାରନ୍ତି କି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯୋଉ ପରିସ୍ଥିତି ରହିଛି କରୋନା ସଂକ୍ରମଣର, ସେ ହିଁ ବଡ଼ ଉଦ୍ବେଗଜନକ ବିଷୟ। ଏବଂ ପ୍ରତିଦିନ ପାଖାପାଖି 1000ରୁ 1500 ନୂଆ କରୋନା ରୋଗୀ ଚିହ୍ନଟ ହଉଛନ୍ତି। ଯଦିଓ ସୁସ୍ଥ ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା କମ ହ୍ରାସ ପାଇଛି, କିନ୍ତୁ ମୋଟାମୋଟି ଦେଖିଲେ ସଂକ୍ରମଣର ଭୟ ବର୍ତ୍ତମାନ ବି ଘାରିକି ରହିଛି। ତ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଆସନ୍ତାକାଲି ନୂଆ ଏସଓପି ଧରିକି ଆସିବେ, କାରଣ ଆସନ୍ତାକାଲି ତାଙ୍କର ଯୋଉ ପୁରୁଣା ଏସଓପି ସରିଯାଉଛି। ଲକଡାଉନ ସିଷ୍ଟମ ଯୋଉ ଥିଲା, ଅନଲକ୍ 2ର କାର୍ଯ୍ୟକାଳ କାଲି ସରିଯାଉଛି। ତ ରାଜ୍ୟ ସରକାର ଗୋଟେ ନୂଆ ଏସଓପି ଧରିକି ଆସିବେ। ଏବଂ ପ୍ରଥମ କଥା ହେଲା ଯେ ରାଜ୍ୟ ସରକାର ପାଖାପାଖି 4 ମାସ ହେଲା ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ରୋକ ଲଗେଇଛନ୍ତି। ତେଣୁକରି ଇଏ ବର୍ତ୍ତମାନ ଗୋଟେ ଅପ୍ଟିମମ୍ ଗୋଟେ ଷ୍ଟେଜକୁ ଆସିଲାଣି ଯୋଉଠି ରାଜ୍ୟ ସରକାର ଚାହିଁବେ ଯେ ୟାକୁ କିଛି ଖୋଲା କରିବା ପାଇଁ। ତେଣୁକରି ମତେ ଲାଗୁଛି ଯୋଉ ରାଜ୍ୟ ସରକାରଙ୍କ ନୂଆ ଏସଓପି ଆସିବ, ସେଥିରେ ରାଜ୍ୟ ସରକାର ବ୍ୟବସାୟ ବାଣିଜ୍ୟକୁ ଟିକେ ଢିଲା ଦେବେ। ମଝିରେ ତାକୁ ବନ୍ଦ କରିଥିଲେ, ଯେଭଳି ଆପଣଙ୍କ ମନ ଥିବ ଯେ ଯେହେତୁ ଗଞ୍ଜାମ ଏବଂ ଖୋର୍ଦ୍ଧା ଏଭଳି କେତେକ 6-7ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ରାଜ୍ୟ ସରକାର ଗୋଟେ ଲକଡାଉନ ଘୋଷଣା କରିଥିଲେ ଏବଂ ଦିନ 1 ପର୍ଯ୍ୟନ୍ତ ଯଦିଓ ବେପାର ବାଣିଜ୍ୟ ଖୋଲା ରଖିଥିଲେ, କିନ୍ତୁ ସେ କେବଳ ଅତ୍ୟାବଶ୍ୟକ ଜିନିଷ ପାଇଁ ଖୋଲା ରଖିଥିଲେ। ଜଣା ପଡୁଛି ଯେ କାଲିଠୁ ଆଉ କିଛି ବ୍ୟବସାୟ ପ୍ରତିଷ୍ଠାନ ଖୋଲା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ସରକାରଙ୍କର ସେଇ ସୂଚନା ବି ଆଜିଠୁ ମିଳିଲାଣି। ତେଣୁକରି ମତେ ଲାଗୁଛି କିଛି ଢିଲା ଦେବେ, କିନ୍ତୁ ଅଗଷ୍ଟ 5 ପରେ ହିଁ ରାଜ୍ୟ ସରକାରଙ୍କର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଆସିବ, କାରଣ 5 ବେଳକୁ ଜିମ୍ନାସିୟମ ଖୋଲିବା ପାଇଁ ଯୋଉ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅଛି, ତାରି ଉପରେ ରାଜ୍ୟ ସରକାର କଣ ଆଭିମୁଖ୍ୟ ନେଉଛନ୍ତି। କାହିଁକି ନା ଆପଣ ମୋଟାମୋଟି ଦେଖିବେ, କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନରେ ଆଦୌ କିଛି ନୂଆ କଥା ନାହିଁ। କେବଳ ଜିମ୍ନାସିୟମ ଖୋଲା କରିବା ଛାଡିଲେ ଆଉ କୌଣସି କିନ୍ତୁ କେନ୍ଦ୍ର ସରକାରଙ୍କର ଗୋଟେ ବଡ ଇଏ ରହିଛି ସେ ଗାଇଡଲାଇନରେ ଯେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ନେବେ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କରିବେ ଏବଂ କଣ୍ଟେନମେଣ୍ଟ ଜୋନକୁ ଢିଲା ଦେବେ ନାହିଁ।
ବାକି ଯାହା ଥିଲା ସେଇଆ।
ତ ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ତାଙ୍କର ଏସଓପି ଜାରି କରିବେ ଆସନ୍ତାକାଲି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଜି ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା ତାର ସିଧା ପ୍ରସାରଣ ମଧ୍ୟ ଦେଖୁଥିଲେ ଏବଂ ସେଠାରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଥିଲେ କି ଲୋକେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ସରକାର ପୁରା ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଏଥିରୁ ଆମେ ବୁଝିପାରିବା କି ପୁରା ସ୍ଥିତି ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ହିଁ ରହିଛି।
ଦେଖନ୍ତୁ, ରାଜ୍ୟ ସରକାର ଆପଣ ଦେଖିବେ ଗତ 4 ବର୍ଷରେ ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକଳାପ ଦେଖିବେ, ନିଶ୍ଚିତ ଭାବରେ ଅତ୍ୟନ୍ତ ନିଷ୍ଠାପର ସହିତ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି କରୋନାକୁ କିଭଳି ଭାବରେ ଆୟତ୍ତ କରିହବ ଏବଂ ମୃତ୍ୟୁ ସଂଖ୍ୟା ସବୁଠାରୁ କିଭଳି କମ କରିହବ, ତାକୁ ନେଇକରି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଇତିମଧ୍ୟରେ ରାଜ୍ୟ ସରକାର କେତେ ଗୁଡିଏ ପଦକ୍ଷେପ ନେଇଛନ୍ତି ଏବଂ ସବୁଠାରୁ ଯୋଉଟା ବଡ ପଦକ୍ଷେପ, ଯୋଉଟା ଆଶ୍ୱାସନା ଦଉଛି ଓଡିଶାର 4.5 କୋଟି ଲୋକଙ୍କୁ, ସେଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଗୁଆ ପଦକ୍ଷେପ ଭ୍ୟାକ୍ସିନ ଆଣିବାରେ। ଏବଂ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଭାଇରୋଲୋଜି ଇନଷ୍ଟିଚ୍ୟୁଟ ସହିତ କଥାବାର୍ତ୍ତା କରିକିରି, ପୁନେବାଲାଙ୍କ ସହିତ ନିଜେ ଫୋନରେ କଥାବାର୍ତ୍ତା କରିକିରି ଏବଂ ଭ୍ୟାକ୍ସିନର ବର୍ତ୍ତମାନ ସ୍ଥିତି କ'ଣ, ଏବଂ ଓଡ଼ିଶା ଯେହେତୁ ଗୋଟେ ଗରିବ ପଛୁଆ ରାଜ୍ୟ, ତେଣୁକରି ଆକୁ ଅଧିକ ଧ୍ୟାନ ଦେଇକରି ତା ପ୍ରାୟୋରିଟି ବେସିସରେ ଭ୍ୟାକ୍ସିନ ଦେବା ଉପରେ ବି ଜୋର କରିଛନ୍ତି। ଗୋଟେ ଆଡଭାନ୍ସ ବୁକିଂ କଲା ଭଳିଆ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯୋଉଥିରୁ ଆପଣ ଅନୁମାନ କରୁଥିବେ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ କେତେ କନସର୍ନ ଅଛନ୍ତି। ଏବଂ ପ୍ଲାଜମା ଥେରାପି ରାଜ୍ୟ ସରକାର ଦେଖନ୍ତୁ ଯେ ଅନ୍ୟ ରାଜ୍ୟରେ ପ୍ଲାଜମା ଥେରାପି ହେଇଛି, କିନ୍ତୁ ରାଜ୍ୟ ସରକାର ଖୁବ କମ ଦିନ ଭିତରେ ପ୍ଲାଜମା ଥେରାପିକୁ ଏତେ ବ୍ୟାପକ କରିଛନ୍ତି, ସେଟା ବି ଗୋଟେ ବହୁତ ବଡ ଆଶ୍ୱାସନାର ବିଷୟ।
ବିଲକୁଲ।
ଏବଂ ଆଉ ଗୋଟେ ଇଣ୍ଟରଭେନସନ ଯୋଉଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କରାଯାଉଛି, ସେ ହିଁ ମତେ ଲାଗୁଛି ଗୋଟେ ନୂଆ ମଡେଲ ତିଆରି କରିବ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯୋଉ ଗୋଟେ ଅତ୍ୟନ୍ତ ଖରାପ ପରିସ୍ଥିତି ରହିଛି, ତାକୁ ବର୍ତ୍ତମାନ ରାଜ୍ୟ ସରକାର ଫାଇଟ୍ କରୁଛନ୍ତି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ସେଠି କେମିତି କରୋନାକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବେ। ମତେ ଲାଗୁଛି ଆଉ 4-5 ଦିନ ଭିତରେ ସେଠୁ ଭଲ ରେଜଲ୍ଟ ବି ଆସିବ।
ଆଜ୍ଞା, ବିଲକୁଲ। ତାହେଲେ ଆମେ କହିପାରିବା କି ରାଜ୍ୟ ସରକାରଙ୍କର ତମାମ ପ୍ରଚେଷ୍ଟା ଫଳରେ ଆଜି ଆମେ ଏଇଭଳି ଏକ ଭଲ ସ୍ଥିତିରେ ରହିଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି କି ଅଗଷ୍ଟ 1 ତାରିଖ ପରେ ଓଡ଼ିଶାରେ କ'ଣ ହେବ, କାରଣ କେନ୍ଦ୍ର ସରକାର 3.0 ଗାଇଡଲାଇନ୍ ଜାରି କରିସାରିଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି ରାଜ୍ୟ ସରକାର କ'ଣ ଗାଇଡଲାଇନ୍ ଆଣିବେ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ କି କେନ୍ଦ୍ର ମଧ୍ୟ ନିଷ୍ପତ୍ତି ଛାଡ଼ିଛନ୍ତି ରାଜ୍ୟ ଉପରେ, କାରଣ ରାଜ୍ୟ ସରକାର ସ୍ଥିତିର ମୁକାବିଲା କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ସ୍ଥିତି ସହିତ ଲଢ଼ୁଛନ୍ତି। ତେଣୁ ବାସ୍ତବ ସ୍ଥିତି ପ୍ରକୃତରେ ରାଜ୍ୟର କ'ଣ ରହିଛି ଏବଂ କିଭଳି ରହିଛି ସେ କଥା ରାଜ୍ୟ ସରକାରଙ୍କୁ ଜଣା ଏବଂ ତାକୁ ଆଧାର କରି ରାଜ୍ୟ ସରକାର ଅଗଷ୍ଟ 1ରୁ କ'ଣ ଗାଇଡଲାଇନ୍ କରିବେ ବା କ'ଣ ନୂଆ ନିୟମ ଆଣିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆଜି ପାଇଁ 8 at 8କୁ 8 ରଖିବା। ବିଦାୟ ଦିଅନ୍ତୁ,